ଆଜି ଅନବସରର ଦ୍ୱିତୀୟ ଦିନ ଦଇତାପତି ସେବାୟତଙ୍କ ଦ୍ୱାରା ଅଣସର ଘରେ ମହାପ୍ରଭୁଙ୍କର ଓଦା ଲୋଗା ଓଲାଗି ନୀତି କରାଯାଉଛି। ଅନବସର ଘରେ ଅସୁସ୍ଥ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି ଦଇତାପତି। ବୈଦ୍ୟରାଜଙ୍କ ପରାମର୍ଶ ଅନୁସାରେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନାରୁ ନେଇ ବିଭିନ୍ନ ଫଳମୂଳ ଆଦି ଭୋଗ କରାଯାଉଛି। ଏହି ସମୟରେ ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସହିତ ଭଜନ କୀର୍ତ୍ତନ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର ଗୋଟିଏ ଅପୂର୍ବ ଲୀଳା, ମହାପ୍ରଭୁ ବି ଅସୁସ୍ଥ ହେଉଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପରିସରରେ କେମିତି ରହୁଛି ଚିତ୍ର?
ମୁକେଶ, ଦେଖନ୍ତୁ, ଏଠି ଚାରିଧାମର ଅନ୍ୟତମ ଧାମ ରହିଛି, ଶ୍ରୀକ୍ଷେତ୍ର ରହିଛି। ଏଠି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୋଟେ ମାନବୀୟ ଲୀଳାରେ ଏଠି ଅନୁଷ୍ଠିତ ହୋଇଥାଏ ଏବଂ ଯେଭଳି ଭାବରେ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପ ଉପରେ ଚତୁର୍ଥା ବିଗ୍ରହ ଯେତେବେଳେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ, ତାପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି। ଏବଂ ଯେତେବେଳେ ଦେଖନ୍ତୁ, ଆମେ ମଧ୍ୟ ଯଦି ବେଶୀ ପାଣି ଗାଧେଇବା ତାହେଲେ ଆମେ ମଧ୍ୟ ଅସୁସ୍ଥ ହୋଇପଡ଼ୁଛେ। ଠିକ୍ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାଙ୍କର ସେବା ସୁସ୍ଥ ହେବା ପାଇଁ ଶ୍ରୀ ଅଙ୍ଗ ଲାଗି ସେବକ ଯିଏକି ଦୈତାପତି ସେବାୟତମାନେ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଏବଂ ଆଜି ଯେଉଁ ଅନବସରର, ଅର୍ଥାତ୍ ଯେଉଁ ଅଣସରର ଆଜି ହେଉଛି ଦ୍ୱିତୀୟ ଦିନ ରହିଛି। ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ଓଦା ଲଗା ଓଲାଗି କରାଯିବ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, କି ବିଶ୍ୱାବସୁ ତଥା ବରିଷ୍ଠ ଦୈତାପତି ସେବାୟତ। ବିନାୟକ ବାବୁ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଇଏ ଗୋଟେ ମହାପ୍ରଭୁଙ୍କର ଅପୂର୍ବ ଲୀଳା ରହିଛି, ଯେଉଁ ଲୀଳାରେ ଦେଖନ୍ତୁ ଅନବସରରେ ଯେଉଁ ନୀତିକାନ୍ତି ରହିଛି, ଗୋଟେ ଅନ୍ଧାର କୋଠରୀ ଭିତରେ ମହାପ୍ରଭୁଙ୍କର ଏଇ ନୀତି କରାଯାଉଛି। ତାରି ଭିତରେ କ'ଣ ରହିଛି ଆଜି ଅନବସର ଦ୍ୱିତୀୟ ଦିନରେ କ'ଣ ନୀତିକାନ୍ତି କରାଯାଉଛି?
ଆଜି ହେଉଛି ଦ୍ୱିତୀୟ ଦିନ। ଜଗନ୍ନାଥ ମହାପ୍ରଭୁ ଯେଉଁ ବର୍ତ୍ତମାନ 108 ଗରାରେ ମହାପ୍ରଭୁ ସୁବାସିତ ଜଳରେ ତିନି ଠାକୁର ଗାଧେଇକି ଆସିଥିଲେ, ସେମାନଙ୍କର ଆଜି ଓଦା ବସ୍ତ୍ର ଫିଟିବ ଏବଂ ଅଣସର ଘରେ ମହାପ୍ରଭୁଙ୍କର ବର୍ତ୍ତମାନ ସେଇ ସେବା କାର୍ଯ୍ୟ ସବୁ ଚାଲିଛି। ଏବଂ ଆଜି ଯେତେବେଳେ ମଧ୍ୟାହ୍ନ ଧୂପ ପଟିଦିଅଙ୍କର ସରିସାରିଲା ପରେ ଅଣସର ଦ୍ୱାର ଫିଟିବ। ଅଣସର ଦ୍ୱାର ଫିଟି ସାରିଲା ପରେ ମହାପ୍ରଭୁଙ୍କର ସେ ଓଦା ବସ୍ତ୍ର ଫିଟି ସାରିଲା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଆମର ଚକଟା ଭୋଗ, ପଣା ଭୋଗ, ଯେମିତି ଅସୁସ୍ଥ ହେଲେ ଯେଉଁଭଳି ଭାବରେ ପଥିର ବ୍ୟବସ୍ଥା ହେଇଥାଏ, ସେଇଭଳି ଭାବରେ ଫଳ, ମୂଳ, ଛେନା, ଘର, ସର, କ୍ଷୀରା ଏଇ ଟାଇପ୍ର ସବୁ ଭୋଗ ଜିନିଷ କରାଯିବ। ଏବଂ ମହାପ୍ରଭୁ ଏକ ବସ୍ତ୍ର ପରିଧାନ କରିଥିବେ ଏବଂ ବର୍ତ୍ତମାନ ଦୈତାପତିମାନେ, ସମସ୍ତ ଦୈତାପତିମାନେ ବି ଏକ ବସ୍ତ୍ର ପରିଧାନ କରିକି ତା ଭିତରେ ପ୍ରବେଶ କରିବେ। ଏବଂ ସେଠି କୌଣସି ପ୍ରକାର ଲାଇଟ୍ର ବ୍ୟବସ୍ଥା ନାହିଁ। ଦୀପ ଦ୍ୱାରା, ରାଶି ତେଲ ଦୀପ ଦ୍ୱାରା ତା ଭିତରେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରାଯିବ। ଏବଂ ମନ୍ଦିର ଭିତରେ ଗୋଟେ ଏଭଳି ପରିସ୍ଥିତି ଏଇନେ ଯେ ବର୍ତ୍ତମାନ ଭଜନ କୀର୍ତ୍ତନ କୌଣସି କାମ ଏସବୁ ଜିନିଷ କିଛି ହେଇପାରିବ ନାହିଁ। ମହାପ୍ରଭୁଙ୍କର 15 ଦିନ ବର୍ତ୍ତମାନ ସେଇଟା ନିଷିଦ୍ଧାଞ୍ଚଳ ଭାବରେ ଅଛି ମନ୍ଦିର ଭିତର। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଏଇ ଦୁଃଖଦ ସମୟରେ ମହାପ୍ରଭୁଙ୍କର ପାଖରେ ଯେଉଁ ଦଶ ଅବତାର ଦିଅଁ ତାଙ୍କ ପରିବର୍ତ୍ତେ ଯେଉଁ ବର୍ତ୍ତମାନ ପୂଜା ପାଉଛନ୍ତି, ଯେଉଁମାନେ
ପଟିଦିଅଁ ପୂଜା ପାଉଛନ୍ତି, ପଟିଦିଅଁରେ କିଏ କିଏ ପୂଜା ପାଆନ୍ତି?
ଶୁଣନ୍ତୁ, ପଟିଦିଅଁ ହେଲେ ଯେଉଁମାନେ ଜଗନ୍ନାଥ ତ ମୁଖ୍ୟମାତ୍ର ରଥଯାତ୍ରାକୁ ବାହାରକୁ ଆସନ୍ତି ଏବଂ ତାଙ୍କର ଯେଉଁ 12 ମାସରେ ଯେଉଁ 13 ଯାତ୍ରା ହୁଅନ୍ତି, ସେଇ ଠାକୁରମାନେ ଗୋଟେ ହେଲେ ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ ଭଗବାନ ଏବଂ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, 3 ଫଟୋ 7 ମୂର୍ତ୍ତି। ଏ ଦଶ ଅବତାରଙ୍କ ପାଖରେ ବର୍ତ୍ତମାନ ଅନ୍ନ ଭୋଗ ହେଉଛି। ଏଇଠି ଭକ୍ତମାନେ ଆସିକି ମହାପ୍ରଭୁଙ୍କ ପାଖରେ ଦର୍ଶନ କରୁଛନ୍ତି ଏବଂ ଦୁଃଖ ଜଣାଉଛନ୍ତି, ଯାଉଛନ୍ତି। ତେଣୁକରି ଇଏ
ଆମେ ଦେଖିଛେ ଯେତେବେଳେ ଅନ୍ୟ ଦିନମାନଙ୍କ ଦେଖିବା ଶ୍ରୀମନ୍ଦିର ପରିସର ଗୋଟେ ନିଆରା ଲାଗିଥାଏ ଏବଂ ଇଏ ଯେଉଁ 15 ଦିନ ସିଏ ଗୋଟେ ନିଆରା ଲାଗିଥାଏ ଏବଂ ଯିଏ ହିଁ ଅନୁଭବ କରେ ସିଏ ହିଁ କହିପାରିବ। ଏବଂ ଏତେ ସମୟରେ କାହିଁକି ସୁନସାନ ଲାଗେ ମନ୍ଦିର?
ଜଗନ୍ନାଥ ମହାପ୍ରଭୁଙ୍କର ଏଇନେ ଅଣସର ନୀତି ଯେତେବେଳେ ଚାଲେ, ଆମେ ଜାଣିଛନ୍ତି ସମସ୍ତେ ମହାପ୍ରଭୁ ଜ୍ୱରରେ ପୀଡ଼ିତ, ମହାପ୍ରଭୁଙ୍କର ଗୁପ୍ତ କାର୍ଯ୍ୟ ତା ଭିତରେ ହୁଏ। ଏବଂ ସେଇ ସକାଶେ ଅଞ୍ଚଳଟି ଏକବାର, କାରଣ ଜଗନ୍ନାଥ ଥିଲେ ସିଂହାସନ ଉପରେ ସେ କୋଳାହଳମୟ ଚାଲିଥାଏ, କିନ୍ତୁ ଏଇସବୁ ପୁରା ନିଷେଧ ଅଞ୍ଚଳ, କୌଣସି ଭଜନ ହେଇପାରିବନି, କୀର୍ତ୍ତନ ହେଇପାରିବନି, ଘଣ୍ଟା ବାଜିପାରିବନି, ଘଣ୍ଟ ବାଜିପାରିବନି, କିଛି ହେଇପାରିବନି। ଏଇନେ ମହାପ୍ରଭୁଙ୍କର ବର୍ତ୍ତମାନ ଯେତେବେଳେ ଚକା ବିଜେ ହେଇକରି ମହାପ୍ରଭୁଙ୍କର ଯେତେବେଳେ ଆମର ଘଣା ନାଗି ସରିକିରି ଯେତେବେଳେ ମହାପ୍ରଭୁ ଆସିବେ, ସେଇ ସମୟରେ ମହାପ୍ରଭୁଙ୍କ ଘଣ୍ଟା ଘଣ୍ଟି ସବୁ ବାଜିବ। ନହେଲେ ମହାପ୍ରଭୁଙ୍କର ପୁରା ଅଞ୍ଚଳ ନିଷିଦ୍ଧାଞ୍ଚଳ। ଯେମିତି ଦୁଃଖଦ ସମୟ ପରିବାରରେ ଯେମିତି ଜଣେ କିଏ ଆତ୍ମୀୟ କାହାର କ'ଣ ହେଇଗଲେ ଯେମିତି ପରିବେଶ ଦୁଃଖଦ ସମୟ ଘର ଭିତରେ ଥାଏ, ଜଗନ୍ନାଥ ମନ୍ଦିରର ବର୍ତ୍ତମାନ ସେଇ ଅବସ୍ଥା। ଆପଣ ଗଲେ ବି ଅନୁଭବ କରିବେ ଯେ ନାହିଁ, ମହାପ୍ରଭୁଙ୍କର ବର୍ତ୍ତମାନ ଗୋଟେ ଦୁଃଖଦ ବେଳା। ଆଉ ଏଇ ଦୁଃଖଦ ବେଳାରେ ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେମାନେ କୃପା ଲାଭ କରି ଯାଉଛନ୍ତି।
କିନ୍ତୁ ବିନାୟକ, ଆମେ ଯେତେବେଳେ ଦେଖିଛେ ବର୍ତ୍ତମାନ ସମୟରେ ମହାପ୍ରସାଦ କେବଳ ଯେଉଁ ଅଣସର ତାଟିରେ ଯେଉଁମାନେ ପଟି ଦିଅନ୍ଥାନ୍ତି ତାଙ୍କୁ ଭୋଗ କରାଯାଇଥାଏ, କିନ୍ତୁ ମହାପ୍ରଭୁ ଏ ସମୟରେ ଯେଉଁ ଯାହା ରହିଛି ବ୍ୟବସ୍ଥା ରହିଛି, ପଣା ଭୋଗ ରହିଛି ଏବଂ ଫଳ ଏଇଗୁଡ଼ିକ କାହିଁକି ଦିଆଯାଇଥାଏ ଏବଂ ପୋଥି ବୋଲି କୁହାଯାଏ?
ନାଇଁ, ଶୁଣନ୍ତୁ, ଅଣସର ଭିତରେ ଯାହା ସବୁ ଭୋଗ ହୁଏ ସେସବୁ ବାହାରକୁ କିଛି ଆସେ ନାହିଁ ଏବଂ ସିଏ ଯେଉଁଦିନ ବାହାରକୁ ବାହାରିବ, ସେ ସମସ୍ତ ଜିନିଷ ଗୋଟେ ଗାତ ଦେହରେ ଖୋଳା ହେଇକରି ପୋତା ହେବ। ତେଣୁକରି ମହାପ୍ରଭୁଙ୍କର ଏଇ ସମୟରେ ସେ ସବୁ ପ୍ରସାଦ କେହି ପାଆନ୍ତି ନାହିଁ। ସମସ୍ତ ଜିନିଷ ତାରି ଭିତରେ ଭୋଗ ହେବ, ତାରି ଭିତରେ ଆମେ ପ୍ରସାଦ ପାଇବୁ ଏବଂ ସିଏ ଆମର ଦ୍ୱାଦଶୀ ତ୍ରୟୋଦଶୀ ଦିନ ସେଗୁଡ଼ାକ ସବୁ ବାହାରେ ଯାଇକରି ପୋତା ହେବ।
ଆଜି କୁହାଯାଏ ଅଣସରର ଦ୍ୱିତୀୟ ଦିନ ରହିଛି, ଓଦା ଲୁଗା ଓଲାଗି ରହିଛି ଏବଂ ଇଏ ଯେଉଁ କ'ଣ ନୀତି ପରେ ଅନୁଷ୍ଠିତ ହେବ ଏବଂ ଓଦା ଲୁଗା କ'ଣ, ଯେଉଁ ମହାପ୍ରଭୁ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି ସ୍ନାନ ମଣ୍ଡପ?
ଶୁଣନ୍ତୁ, ସ୍ନାନ ମହାପ୍ରଭୁରେ ମହାପ୍ରଭୁ ସେନାପଟା ଲାଗି ହେଇକରି ଆସିଥିଲେ। ତେଣୁକରି 108 କଳସ କଳା ତାଙ୍କ ଉପରେ ଢଳା ହେଇଥିଲା ଜଳ। ତେଣୁକରି ସେସବୁ ଜିନିଷଟା ଫିଟା ହେବ। ତାପରେ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ, ମହାପ୍ରଭୁଙ୍କର ଫୁଲ ଲାଗି ହେବ, ମହାପ୍ରଭୁଙ୍କର ଓଷ ଲାଗି 4 ଦିନ ହେବ, ମହାପ୍ରଭୁଙ୍କର ଚକା ବିଜୟ ମହାପ୍ରଭୁ ହେବେ, ତାପରେ ଚନ ଲାଗି ହେବ, ଘଣା ଲାଗି ହେବ। ଏ ପର୍ଯ୍ୟାୟକ୍ରମେ ଏସବୁ ଗୁପ୍ତ ନୀତି ତା ଭିତରେ ହେବ। ତେଣୁକରି ବର୍ତ୍ତମାନ ଆଜି ପ୍ରଥମ କାର୍ଯ୍ୟ ହେବ, ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ।
ନିଶ୍ଚିତ ଭାବେ ବିନାୟକ ବାବୁ, ଆପଣ ଯୋଡ଼େଇଥାନ୍ତୁ, କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଥିଲେ, ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆପଣ ମନ୍ଦିର ଯାଇଥିଲେ, କେମିତି ଅନୁଭବ କଲେ ଯେହେତୁ ମହାପ୍ରଭୁ ଯେହେତୁ?
ଜଗନ୍ନାଥ ପ୍ରଭୁ, ବହୁତ ଭଲ ଲାଗିଲା। ଠାକୁର ତ ଅନଶନଙ୍କର ଅଛନ୍ତି, ତାଙ୍କ ଚିଟପତ୍ର ଦେଖିକି ଆସିଲୁ, ଠାକୁର ନମ କରିକି ଆସିଲୁ, ଭଲ ଲାଗିଲା, ବହୁତ ଭଲ ଦର୍ଶନ। ଏବେ ତ ଲୋକ ନାହାନ୍ତି, ଠାକୁର ଅନଶନ ଘରେ ଅଛନ୍ତି, ସେଥିପାଇଁ।
ନିହାତି ମୁକେଶ ଆଲୋଚନା କରୁଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଲିଛି ଅନବସରରେ ଗୁପ୍ତନୀତି ଚାଲିଛି ଏବଂ ଆଜି ଅନବସରର ଦ୍ୱିତୀୟ ଦିନରେ ଓଦାଲଗା ଓଲାଗି ରହିଛି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କେବଳ ଦୈତାପତି ସେବାୟତମାନେ ହିଁ ଏ ନୀତିକାନ୍ତିକି ଅନୁଷ୍ଠିତ କରିଥାନ୍ତି ଏବଂ ଯେତିକି ରଥଯାତ୍ରା ନିକଟତର ହେଉଛି, ସେତିକି ମହାପ୍ରଭୁ ମଧ୍ୟ ଧୀରେ ଧୀରେ ସୁସ୍ଥ ହେବେ, କାହିଁକିନା ନବଦିନାତ୍ମକ ଘୋଷଯାତ୍ରାରେ ଭାଇ ଭଉଣୀକୁ ନେଇକି ରଥରେ ବାହାରିବେ। ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି ଏବେ।
ଓକେ।
ମୁକେଶ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।